ବନ୍ଧମାନଙ୍କର ପୁନରୁଦ୍ଧାର ତଥା ନବୀକରଣ ଲାଗି ରାଜ୍ୟ ସରକାର ନେଇଛନ୍ ପାହା। ଆମ ପୋଖରୀ ଯୋଜନାନେ ସହରାଂଚଲ ମାନକେ ଥିବାର ବନ୍ଧର ନବୀକରଣ କାମ ହେବା। ଏଥିର୍ଲାଗି ପହେଲା ଖେପନେ ବନ୍ଧମାନଙ୍କର ସ୍ଥିତି କେନ୍ତା ରହିଛେ ତାର ସର୍ବେକ୍ଷଣ କରାଯାଉଛେ। ବଲାଙ୍ଗିରନେ ଭିଲ୍ ଆମ ପୋଖରୀ ଯୋଜନାରେ ସହରର ୧୭ଟା ବନ୍ଧର ନବୀକରଣ କାମ ହେବା। ବନ୍ଧ ପୁନରୁଦ୍ଧାର କାମ ଆଘୋନୁ ପହେଲା କରି ଗେଟସରୋବର ବନ୍ଧର ଡ୍ରୋନ୍ ସର୍ଭେ ହେଇଛେ। ପୌରାଧ୍ୟକ୍ଷା ଲିକା ସାହୁ ନିଜେ ଯାଇକରି ସର୍ଭେ କାମ ଦେଖିଥିଲେ। ଆଗକେ ବହୁତ ଜଲଦି ବନ୍ଧ ନବୀକରଣ କାମ ହେବାର ନେଇକରି ସେ ସୂଚନା ଦେଇଛନ୍। ଇହାଦେ ବନ୍ଧର ସ୍ଥିତି କାଣା ରହିଛେ, ସୌନ୍ଦର୍ଯ୍ୟକରଣ ଲାଗି ଆଗକେ ଆଉ କାଣା ସବୁ କରାଯାଇ ପାରବା, ସେସବୁ ଉପରେ ଗୁରୁତ୍ୱ ଦିଆଯାଉଥିବାର ସେ କହିଛନ୍।
ଆମର 10 ତଥା 13 ନମ୍ବର ୱାର୍ଡରେ ଯେନ୍ ଗେଟସରୋବର ବନ୍ଧ ଅଛି, ତାର ଡ୍ରୋନ୍ ସର୍ଭେଟା ହେବା। ସେଥିର ଲାଗି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମର କାଉନସିଲ୍ ବସିଲା ପରେ ଆମେ ସବୁ ବନ୍ଧମାନକେ ଦେଖିଥିଲୁ ଆଉ କେନ୍ତା କରି ତାର ପୁନରୁଦ୍ଧାର ହେଇପାରବା, ତାର ରିନୋଭେସନ୍ ହେଇପାରବା, ବ୍ୟୁଟିଫିକେସନ୍ ହେଇପାରବା, ସେ ତାର ଉପରେ ଜଣାଇଥିଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆପ୍ରୁଭାଲ୍ କରିଛନ୍। ଆଉ ଆପଣମାନେ ଜାଣିଥିବେ ଯେ ବିଗତ ଆମର 6 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପୋଖରୀ ସ୍କିମ୍ଟା ଲଞ୍ଚ କରିଥିଲେ। ସେଥିର ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କୁ। ଆମର ଏଇ ସ୍କିମ୍ ଅଣ୍ଡରରେ ଆମର ବଲାଙ୍ଗୀରର 17ଟା ବନ୍ଧର ପୁନରୁଦ୍ଧାର ହେବା, ତାର ବ୍ୟୁଟିଫିକେସନ୍ ହେବା, ରିନୋଭେସନ୍ ହେବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଇ ସର୍ଭେ ସମିଆନେ ଆଘରର ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଭିଲ୍ ଉପସ୍ଥିତ ଥିଲେ। ସହରର ୧୭ଟା ବନ୍ଧର ନବୀକରଣ କରାଯିବାକେ ଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କର ଏନ୍ତା ପାହାକେ ସ୍ୱାଗତ ଜନେଇଛନ୍ ସେ। ଭିନ୍ ଭିନ୍ ବନ୍ଧର ନବୀକରଣ ଲାଗି ଡିପିଆର୍ ପ୍ରସ୍ତୁତ କରାଯାଉଥିବାର କହିଛନ୍ ଶ୍ରୀ ସିଂଦେଓ। ମୁଖ୍ୟମନ୍ତ୍ରୀ ସବୁବେଳେ ରାଜ୍ୟର ବିକାଶ ଲାଗି ଯୋଜନା କରିଛନ୍ ଆର୍ ଆମ ପୋଖରୀ ଯୋଜନା ତାର ଭିତରୁ ଗୁଟେ। ବିରୋଧୀଙ୍କୁ ଟାର୍ଗେଟ କରିକି ଲୋକଙ୍କୁ ବିଭ୍ରାନ୍ତ କରୁଥିବାର ସେ କହିଛନ୍।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ଲୋକଙ୍କର କାମ କରୁଛନ୍ତି। That is Y ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, 5 ଥର 6 ଥର ହେବାକୁ ଯାଉଛନ୍ତି। Naveen Patnaik also holds the Indian record of chief ministers. Longest chief minister ଯଦି ଅଛନ୍ତି ଭାରତରେ ହେଲେ ନବୀନ ପଟ୍ଟନାୟକ। କାରଣ ହେଲା ଯେ ଲୋକଙ୍କର ସେବା କରୁଛନ୍ତି। ଆଉ ଲୋକ ନବୀନ ପଟ୍ଟନାୟକ ପଇସା ଦେଉଛନ୍ତି। ଆଉ ବର୍ତ୍ତମାନ ଯେମିତି ଦେଲେ ଆମର 17ଟା ବନ୍ଧର ଉଦ୍ଧାର କରବାର ଲାଗି ପଇସା ଦେଇଛନ୍ତି, ଗୋଟେ ସ୍କିମ୍ ଦେଇଛନ୍ତି, ବିଭିନ୍ନ ସବୁ ସ୍କିମ୍ ଦେଇଛି। ଆପଣ ଜାଣିଛନ୍ତି ଯାହା ଯାହା ସ୍କିମ୍ ସବୁ ଦେଇଛନ୍ତି, ଗତ କ୍ୟାବିନେଟ୍ ମିଟିଂରେ ବାହାରିଲା, ସେ କଥା ଉପରେ ମୁଁ ଯାଉନି। କିନ୍ତୁ ବନ୍ଦ କଥା ଯେତେବେଳେ କହିଲେ, ରାଜନୀତି କଥା କହିଲେ, ଯେତେବେଳେ ନବୀନ ପଟ୍ଟନାୟକ ପଇସା ଦେଉଛନ୍ତି, ବିରୋଧୀ ଦଳମାନେ ତାର ଆଡଭାଣ୍ଟେଜ ନେଇକରି ସବୁ ସେମାନେ କଲେ। ସେ ଜାଣିଛନ୍ ନବୀନ ପଟ୍ଟନାୟକ ବର୍ତ୍ତମାନ ବନ୍ଧର ଉଦ୍ଧାର କରିବାକୁ ଯାଉଛନ୍ତି, ସେ ପ୍ରତି ବନ୍ଧରେ ବସିକରି ଗୋଟେ ବିକ୍ଷୋଭ କରିବେ, ଯେମିତି ସିଏ କିଛି କଲେ ପଇସା ଆସିଲା ବୋଲି। This is misleading the people, ପୁରା ମିସଲିଡ୍ କରୁଛନ୍ତି।
ଆଗକେ ଆମ ପୋଖରୀ ଯୋଜନାନେ ସହରର ବହୁତ ପୁରୁଣା ବନ୍ଧ କଟାମାନଙ୍କର ସଂରକ୍ଷଣ କରାଯିବା, ଯାହାର ଶୁଭ ପଡ଼ିସାରିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।